ଚିନ୍ତାମଣି ବେହେରାଙ୍କ କବିତା ମୃଗୟା। ସାଙ୍ଗେ ଧରି ମୃତ ଏକ ମୃଗୁଣୀର ଶବ, ମୃଗୟା ବିନୋଦୀ ବନ୍ଧୁ ଅରଣ୍ୟରୁ ଆସିଥିଲେ ଫେରି। ପୌରୁଷ ଦେଖାଇ ମୋତେ କହିଥିଲେ, ଦେଖି ଆସ କବି କିପରି ଲାଗୁଛି ଚୋଟ, ଏକାଚୋଟେ ଯାଇଅଛି ମରି। ଦେଖିଲି ହରିଣୀ ଏକ ଚମତ୍କାର ତନୁରଙ୍ଗ ତାର, କେତେ ମୃତ ତାରକାର ଚକ୍ଷୁ ଛାଲ ପରେ ସହସା ଫାଟିଛି ହୃଦ ବିଷହାତ ଗୁଳିଚୋଟ ଲାଗି ହୃଦୟର ରକ୍ତ ଆସି ମିଶିଅଛି ନୀଳ ଆଖି ତୀରେ। ସେ ନୀଳ ଆଖିରେ ନାହିଁ ସାଗରର ବିଶାଳତା ଆଜି, ଅବା ନୀଳ ଆକାଶର ବିଦ୍ୟୁତର ପ୍ରୀତିରଙ୍ଗ ତିଳେ। ଭୂଇଁରେ ଶୋଇଛି ଆସି କ୍ଳାନ୍ତ ଏକ ନୃତ୍ୟଶୀଳ ପ୍ରାଣ, ପାଇ ଯେ ନଥିଲା ଶାନ୍ତି ଖେଳି ଅରଣ୍ୟର କୋଳେ। ଅରଣ୍ୟ ଦୁହିତା ଏକ ପ୍ରାଣୀ ଧରି ପ୍ରୀତି ସରଳତା, ହୁଏତ ସେ ଆସିଥିଲା ଖୋଜିବାକୁ ତାର ପୁରୁଷ ସାଥୀ। କଅଁଳ ପାଟିରେ ତାର ପିଇଥିଲା କଞ୍ଚା ଘାସ ମଦ, ହୃଦୟ ତଳେ ତା ଥିଲା ଆଶା ପ୍ରୀତି ଭବିଷ୍ୟତର ଗୀତ। ହୁଏତ ତା ଆଖି ତଳୁ ନାଲି ସୁରା ପଡ଼ୁଥିଲା ଝରି, ସେ ସୁରା ହୁଏତ ଥିଲା ବିରହିଣୀ ହୃଦୟର ଆଶା। ଅରଣ୍ୟର ଘାସ ସେ ଯେ ପୁରୁଷର ପଦଚିହ୍ନ ଖୋଜି ମୃଗୁଣୀ ସେ ଆସିଥିଲା ଶୁଣିବାକୁ ପୁରୁଷର ଭାଷା। ମାଂସ ଲୋଭୀ ଗୁଳି ଏକ ଛିନ୍ନ କଲା ହୃଦୟ ତା ଲବେ, ସହସା ପଡ଼ିଲା ଢଳି ପ୍ରୀତିଚ୍ୟୁତ ମୃତଚ୍ୟୁତ ପ୍ରାଣ। ମଣିଷ ପୌରୁଷ ଯୋଗୁଁ ପୁରୁଷରେ ପାରିଲାନି ଭେଟି, ନଥିଲା ମୃଗୁଣୀ ଜାଣି ପ୍ରୀତିପଥେ ଅଛି ମୃତ୍ୟୁ ବାଣ। ମୃତ ଏ ମୃଗିଣୀ ଦେଖି ମନେ ହୁଏ ବାରମ୍ବାର ଆଜି, ବିଶ୍ୱାସ ପ୍ରୀତିର ଏକ ଅମାୟିକ ନିଷ୍କଳଙ୍କ ହୃଦୟ ଆସିଛି ଯେ ଧରାତଳେ ଗାଇବାକୁ ମୁକ୍ତି ମୈତ୍ରୀ ଗୀତି। ସହସା ଚକ୍ରାନ୍ତେ କାର ବାରମ୍ବାର ହୋଇଅଛି ବିଦ୍ଧ। ପ୍ରୀତିର ତଟିନୀ ଗୀତି ମୃତ୍ୟୁଚର କରିଅଛି ଗ୍ରାସ, ଆଶାର ସ୍ଫୁଲିଙ୍ଗ ଚକ୍ଷୁ ନିଭିଅଛି ଏ ଧରଣୀ ପରେ। ଏ ମୃଗୁଣୀ ଏ ହୃଦୟ ପ୍ରାଣ ଏକ ସ୍ନିଗ୍ଧ ଢଳଢଳ ଭୂଇଁ ସେ ଯେ ଲେଟିଅଛି ଅସହାୟ କ୍ଷିପ୍ତ ହାହାକାରେ। ମୃତ ଏ ମୃଗୁଣୀ ସମ କେତେ ହୃଦୟ ଦେଶ ଦେଶାନ୍ତରେ ଅସହାୟ ହୋଇ ଆଜି ଧୂଳି ସେଜ ନେଉଛନ୍ତି ବରି। ତଥାପି ମଣିଷ ଆଜି ପୌରୁଷତା ନେଇ ଗର୍ବ କରେ, ନିଜ ଜ୍ଞାତି କୁଟୁମ୍ବରେ ସଗୌରବେ ହତ୍ୟା ନୀତି କରେ। ମୃଗୁଣୀର ଶବ ଦେଖି ତୃପ୍ତ ମୋର ବନ୍ଧୁଙ୍କର ମନ, ସ୍ୱୀକାର କରିଛି ତାଙ୍କ ଚମତ୍କାରର ହାତ ଲକ୍ଷ୍ୟ ଭେଦେ। ମୃତ ଏ ମୃଗୁଣୀ କିନ୍ତୁ ମୃତ ନୁହେଁ, ଆଜି ମୋର ମନେ ଅନ୍ୱେଷଣ କରେ ପ୍ରୀତି ରୁଧାରକ୍ତ ମୋ ଅତଳ ହୃଦୟ। ଧନ୍ୟବାଦ।